ଅଙ୍କିତା ଯଦି ନିଜକୁ ଡିସ୍କ୍ରାଇବ କରିବ, କେମିତି ଡିସ୍କ୍ରାଇବ କରିବ as a individual, as a person?
ସେଇଟା ତ ପୁରା ଏକ୍ଜାକ୍ଟ କେତେ ପରଫେକ୍ଟ ଆନ୍ସର ଆର ଦେଇପାରିବି ମୁଁ ଜାଣିନି, ବଟ୍ ଚେଷ୍ଟା କରିବି। ଗୋଟେ ବହୁତ ସାଧାରଣ ହେବାକୁ ଚେଷ୍ଟା କରେ ସବୁବେଳେ, ଭାରି ସାଧାରଣ ଝିଅ, ଘରୋଇ, ଭେରି ଫ୍ୟାମିଲି। ମାନେ ମୋତେ ଦର୍ଶକ ଫିଲ୍ମରେ ଯେମିତି ଦେଖୁଛନ୍ତି ଅଲଗା ଅଲଗା, ଜମା ସେମିତି ନାହିଁ।
ଖାଇବାକୁ ଭଲ ଲାଗେ କ'ଣ?
ଖାଇବାକୁ ପୁରା ସାଧାରଣ ପଖାଳ ଭାତ, ତା ସହିତ ମାନେ ଶାଗ ଭଜା। ମୁଁ ମାଆଙ୍କ ସହିତ ସବୁବେଳେ ବସିକି ଖାଏ।
କୋଉ ଟାଇପର ମୁଭି ଦେଖିବାକୁ ଭଲ ଲାଗେ?
ରୋମାଣ୍ଟିକ୍ ସାର୍ ଫିଲ୍ମସ୍।
ତମେ ପୁରା ରୋମାଣ୍ଟିକ ଆରମ୍ଭରୁ, ମାନେ ମୁଁ ସେ ଫିଲ୍ମର କହିଲା ରୋମାଣ୍ଟିକ ଫିଲ୍ମ ଗୁଡ଼ା ମତେ ଇଜି ଫ୍ଲୋରେ। ତମ ଜୀବନର ରୋମାନ୍ସ ବିଷୟରେ ଟିକେ କୁହ।
ସାର୍, ବେଶୀ ସାର୍ କହିହେବନି because
ତମେ ବ୍ଲଶ କଲେ ଆହୁରି ସୁନ୍ଦର ଲାଗୁଛ।
ସାର୍, ଅଛି ସାର୍, କିଛି କିଛି ରୋମାଣ୍ଟିକ୍ ଅଛି ସାର୍। ନହେଲେ ଯଦି ଲାଇଫ୍ରେ ରୋମାନ୍ସ ନଥାନ୍ତା, ସେଇ ଅନୁଭୂତିଟାକୁ ଆମେ ସ୍କ୍ରିନ୍ରେ ଦେଖେଇ ପାରିନଥାନ୍ତା।
Is it very necessary ଗୋଟେ ରୋମାଣ୍ଟିକ ସିନ୍ କଲେ ରୋମାନ୍ସର ଏକ୍ସପିରିଏନ୍ସ ନଥିଲେ ତମେ ଭଲସେ କରିପାରିବନି? ଏଇଟା ସତ?
ନା sir, It's not very necessary because ଆମ ପାଇଁକି ଅଲରେଡ଼ି ବହୁତ ସାରା ଫିଲ୍ମସ୍ ଅଛି ଆଉ ଜିନିଷ ଅଛି, ମାନେ ଅଲରେଡ଼ି ରେଫରେନ୍ସ ଅଛି କି ଏଇଟା ଏମିତି ହେବ। ବଟ୍ କେଉଁଠି ନା କେଉଁଠି ତମେ ରୋମାନ୍ସ, ହାର୍ଟ ବ୍ରେକ୍ସ ଏଗୁଡ଼ା ସବୁ ଯେତେ ତୁମେ ଦେଖିଥିବ, you understand what is the love, what is the pain, what is the feeling, how you really feel. ଆପଣ କେମିତି ଫିଲ୍ କରୁଛନ୍ତି?